ଜାଣିଛି। 82 ମସିହାର ନଭେମ୍ବର 14 ତାରିଖ ତାର ଜନ୍ମ ହୋଇଥିଲା ଶିଶୁ ଦିବସରେ। ଦୁଃସାହସିକ ରିପୋର୍ଟିଂ କରିବା ପାଇଁ ସେ ସବୁ ସ୍ଥାନକୁ ଆଗଭର ହେଇକି ଚାଲି ଯାଉଥିଲା। ସମସ୍ତେ ତାର ଏଇ ଦୁଃଖଦ ଘଟଣା ଶୁଣିକି ଆମେ ଅତି ମର୍ମାହତ। ଗାଁର ସମସ୍ତେ ବର୍ତ୍ତମାନ ରୁଣ୍ଡୀଭୂତ। ତାର ସାଙ୍ଗସାଥି, ତା ପରିବାର ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁତ ଦୁଃଖଦ ଘଟଣା। ତାର ବାପା ଷ୍ଟେଟ୍ ବ୍ୟାଙ୍କରେ ଯେତେବେଳେ ଚାକିରି କରିଥିଲେ, ସିଏ ବି ସେଇ ମହାନଦୀର ଏପଟକୁ ମୁଣ୍ଡୁଳି ମଙ୍ଗୁଳି ଛକ ନିକଟରେ ରୋଡ଼ ଦୁର୍ଘଟଣାରେ ଦେହତ୍ୟାଗ କରିଥିଲେ। ସିଏ ଆଜି ରିପୋର୍ଟିଂ କରିବାକୁ ଯାଇଥିଲା ଓଟିଭିର ରିପୋର୍ଟର ହିସାବରେ, କିନ୍ତୁ କେହି ଜାଣିନଥିଲେ ସିଏ ଏଇଭଳି ଓଡ୍ରାଫ୍ ଟିମ୍ ସାଙ୍ଗରେ ଆଟାଚ୍ ହେଇଯିବ। ଇଏ ଦୁଃଖଦ ଘଟଣା ଏ ଅଞ୍ଚଳ ପାଇଁ, ବିଶେଷ କରି ତା ପରିବାର ପାଇଁ ଅନେକ କ୍ଷତି ହେଇଛି। ତାର ଗୋଟିଏ 2 ବର୍ଷର ଛୋଟ ପୁଅଟିଏ ଅଛି, କଅଁଳା ଛୁଆ, ମା ଏବଂ ତାର ସ୍ତ୍ରୀ।
ଗୋଟେ ହଠାତ୍ ଗୋଟେ ଏମିତି ତ ଯାଇଥିଲା ସିଏ ହାତୀ, ତାକୁ ସବୁବେଳେ ତ ସବୁବେଳେ କାମ, ସିଏ ଯେଉଁଠି ମାନେ ଦୁଃସାହସିକ କାର୍ଯ୍ୟକ୍ରମରେ ସବୁବେଳେ ଯୋଗ ଦିଏ, ବାରମ୍ବାର ମନା କଲେ ବି ତାର ସେଥିରେ ଗୋଟେ ଆଗ୍ରହ। ଯାଉ ତାର ଆମର ଭାଗ୍ୟ ଖରାପ ଯାହା ବା ହଉ, ଆମର ଦୁର୍ଯୋଗ, ସେଥିରେ ସିଏ ଆଜି ତାର ଶେଷ ନିଶ୍ୱାସ ତ୍ୟାଗ କରିବାର ଖବର ମୁଁ ପାଇଲି 1:30 ବେଳେ, ଯେ ଏଇଭଳିଆ ପରିସ୍ଥିତି ହେଇଯାଇଛି। ଆଉ ସେଥିପାଇଁ ସମସ୍ତେ ଗାଁ ଗହଳି ସାଙ୍ଗସାଥି ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି।
5 ବର୍ଷ ହେଇଥିଲା ସେ ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ସେ ମୋତେ ତା ମା ପାଖରେ ନ ରଖି ମୋ ପାଖରେ ବେଶୀ ସମୟ ରହେ। 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ଗାଁରେ ରହୁଥିଲା। 7 ବର୍ଷ ପରେ ଯାଇଛି ସେ ବଡ଼ବିଲ। ସେତେ ଦିନରୁ ସେ ସବୁଦିନ ଆସିନା ଆଗେ ଖୁଡ଼ିକି ଡାକିବ, ଖୋଜିବ। ଘରେ ପହଞ୍ଚିଲା ମାନେ ସେ ଖୁଡ଼ିକି ଖୋଜୁଥିଲା। କାକା ଖୁଡ଼ି ତାର ଆଗେ, ତାର ମା ପଛେ। ସବୁଦିନ ଆସିନେ ଖୁଡ଼ି ବୋଲି ଆଗେ ଦୌଡ଼ିକି ଆସୁଥିଲା। ଛୋଟଟା ହେଇଥିଲା, କେତେ ସ୍ନେହ ଆଦର ତାକୁ ଆମେ ବଢ଼େଇଥିଲୁ। ଆଉ ଏମିତି ଭାଗ୍ୟ ଆମର ଯେ ଆମେ ଥାଉ ଥାଉ ସେ ଶ୍ରାଦ୍ଧ କରିବ କ'ଣ, ସିଏ ତା ଶ୍ରାଦ୍ଧ ଆମେ କରିବୁ ଏଇନା। କେତେ ଦୁଃଖ ଆମ ପାଇଁ, ସେଟା କଳ୍ପନା ବି କେହି କରିପାରିବେନି। ଭଗବାନ ଆମ ପାଇଁ ସବୁ ଦୁଃଖ ରଖିଦେଇକି ଯାଇଗଲା। ସେ ଆମ ପାଇଁ ସବୁଦିନ ଆମେ ଦୁଃଖୀ ହେଇକି ରହିଲୁ।